ପ୍ରିୟ ତୁ ମୋ ସିଏ ଗୋଟେ ମୋ ପାଇଁ after so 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 long ଏମିତି ଗୋଟେ ସିନେମା ବହୁତ ମୋ ପାଇଁ ବହୁତ ରିଫ୍ରେଶିଂ ଥିଲା। ବହୁତ ସୁନ୍ଦର ସିନେମାଟେ, ବହୁତ ବିଗ୍ ସ୍କେଲ୍ର ସିନେମା। ବହୁତ ଦିନ ପରେ ଆଫ୍ଟର ପାଣ୍ଡେମିକ୍ ସିନେମା ମୋର ଫର୍ଷ୍ଟ ଏଇଟା ଗୋଟେ ବଡ଼ ସିନେମା।
ମାନେ ଗୋଟେ ଫୁଲି କମର୍ସିଆଲ ମୁଭି।
Commercial cinema, Yes. Show ଏ ସିନେମା ଯେତେବେଳେ ମୋତେ କଲ୍ ଆସିଥିଲା, I was so happy because firstly production house ବିଷୟରେ କହିବି। ପ୍ରଡକ୍ସନ୍ ହାଉସ୍ ଯେତେବେଳେ ଗୋଟେ କ୍ୟାରେକ୍ଟରକୁ ଦେଖିକି ଯେତେବେଳେ ଜଣେ ଆର୍ଟିଷ୍ଟକୁ ଖୋଜନ୍ତି, ତା ମାନେ they really care about their story. ସେଥିପାଇଁ ସେ ମୋତେ ଖୋଜିଲେ ଏଇ ଷ୍ଟୋରି ପାଇଁ। ଆଣ୍ଡ ଝିଲିକ ସେତେବେଳେ କହିବି ଥିଲେ ଯେ ମୁଁ ଚାହୁଁଛି ମୁଁ ମୋ ପ୍ରଡକ୍ସନରୁ ହିଁ ଆମେ ଗୋଟେ ନୂଆ ପେୟାରିଂ ଆମେ କରିବୁ, and that is really sweet of her କି ତାଙ୍କ ସିନେମାର ଯାହା ଡିମାଣ୍ଡ ଥିଲା, ସେ କିଛି ନ ଭାବିକି ସେ କେମିତି ତାଙ୍କ କାଷ୍ଟିଂ ସେତିକି ସୁନ୍ଦର ଲାଗିବ, ସେ ସିନେମାକୁ ଆପ୍ରୋପ୍ରିଏଟ୍ ହେବ, ସେ ସେମିତି ଭାବିକି କାଷ୍ଟିଂ କରିଥିଲେ। ଆଣ୍ଡ ଦେନ୍ ଯେତେବେଳେ ସେ ମୋତେ କହିଲେ ଯେ "Elina, you are very lucky because Sudhanshu sir, ଯାହାଙ୍କୁ ମୁଁ ବହୁତ ଆଡ଼ମାୟାର କରେ, ମୁଁ ତାଙ୍କୁ ଆଇଡଲାଇଜ୍ କରେ ଆଣ୍ଡ ତାଙ୍କ ସହିତ ମୁଁ କେବେ ଚାନ୍ସ ପାଇନି, ବଟ୍ ତାଙ୍କୁ ମାନେ ସିଏ ଆମ ସିନେମା ଡିରେକ୍ଟ କରୁଛନ୍ତି ଆଣ୍ଡ ତମେ ସେଇ ଫିଲ୍ମର ଗୋଟେ ପାର୍ଟ।" ସୋ ଏଇଟା ମୋ ପାଇଁ ସବୁଠୁ ବଡ଼ ଜିନିଷ, because ମୁଁ ଯେତେବେଳେ ଗୋଟେ ସିନେମା କରେ, ମୋ ପାଇଁ ସବୁଠୁ ଇମ୍ପର୍ଟାଣ୍ଟ ଥାନ୍ତି ଡିରେକ୍ଟର, because ଯେହେତୁ ମୁଁ ଜଣେ ଗୋଟେ ଡିରେକ୍ଟର୍ସ ଆର୍ଟିଷ୍ଟ କମ୍ପ୍ଲିଟଲି, ମାନେ ମୁଁ ନିଜେ କିଛି କରିପାରିବିନି ଯଦି ମୋତେ ଡିରେକ୍ଟରଙ୍କ ଗାଇଡେନ୍ସ ଠିକ୍ସେ ନ ହୁଏ। ସୋ ମୁଁ ଆଗରୁ ସୁଧାଂଶୁ ସାର୍ଙ୍କ ସହିତ ଗୋଟେ ସିନେମା କରିଥିଲି ଆଉ ସେତେବେଳେ ବି ସାର୍ଙ୍କ ସହିତ ମୋତେ ବହୁତ କମ୍ଫର୍ଟେବଲ୍ ଫିଲ୍ ହେଇଥିଲା କାମ କରିକି। ଆଉ ଏଇଥର ସିନେମାର ଏଇଥିପାଇଁ ଅଧିକା ମୋତେ ତାଙ୍କର ଗାଇଡେନ୍ସ ଦରକାର ଥିଲା, because ଏଇ କ୍ୟାରେକ୍ଟରର କିଛି ଗୋଟେ ମାନେ ସିଓର ସଟ୍ କ୍ୟାରେକ୍ଟର ନୁହେଁ ଯେ ମାନେ ତୁ ଏଇ କ୍ୟାଟେଗୋରୀର, ମାନେ ବବଲି ଚୁଲବୁଲି ନାହିଁ କି ସିରିୟସ୍ ନୁହେଁ କି ଏଥିରେ ମିକ୍ସଚର୍ ଅଫ୍ ଏଭ୍ରିଥିଙ୍ଗ। ସୋ ଏମିତି ଗୋଟେ କ୍ୟାରେକ୍ଟରକୁ ପ୍ଲେ କରିବା ଟା ସେତେବେଳେ ମାନେ ସକ୍ସେସଫୁଲ୍ ହେଇପାରିବ ଯେତେବେଳେ ଡିରେକ୍ଟରଙ୍କର ପ୍ରପର୍ ଆସିଷ୍ଟାନ୍ସ ଥିବ। ଆଉ ସାର୍ ମୋତେ ବହୁତ ଗାଇଡ଼ କରିଛନ୍ତି ସିନେମା ଯାକ। ଆଣ୍ଡ ସାର୍ ଯେତେବେଳେ ବି ଆମକୁ ଡାକିଛନ୍ତି, ଆମେ 5ଟାରୁ ବି ଯାଇଛୁ, ଲୋକେସନରେ ଯାଇକି ବସିଛୁ। ଆଣ୍ଡ ମୁଁ ଭାବେ ଯେ ଆକ୍ଟ୍ରେସେସ୍ ମାନେ ଆକ୍ଚୁଆଲି ସବୁବେଳେ ଫର୍ଷ୍ଟ ପହଞ୍ଚନ୍ତି ସବୁ ସେଟ୍ରେ। ଆମେ ବି କାମ କରିଛନ୍ତି, ସୋ ସବୁବେଳେ ସବୁ ଫିଲ୍ମ ସେଟ୍ରେ ଆଗେ ଆକ୍ଟ୍ରେସ୍ ପହଞ୍ଚନ୍ତି, ତାପରେ ସେଟ୍ ଆସିକି ପହଞ୍ଚେ। ପ୍ରଥମ ଥର ପାଇଁ ମୁଁ ସେଟ୍ରେ ପହଞ୍ଚିଲା ବେଳକୁ ସାର୍ ବସିଥିବେ ସେଟ୍ରେ। ଆଣ୍ଡ ମୁଁ ଭାବୁଛି, ସାର୍, ଆପଣ ଶୋଉନାହାନ୍ତି ରାତିରେ? ଆପଣ ସବୁବେଳେ ସେଟ୍ରେ ଆସିକି ବସ, ମାନେ ଆମେ ପହଞ୍ଚିବା ପୂର୍ବରୁ ଲୋକେସନରେ ପହଞ୍ଚନ୍ତି, because set ତ କିଛି ନଥାଏ, ଆମେ ପ୍ରପର୍ ଲୋକେସନ୍ସରେ ସୁଟ୍ କରୁଥିଲୁ, ଯେଉଁଟା ମୁଁ ଏବେ ହିଁ ବ୍ୟାକ୍ ଅଫ୍ the ମାନେ ଇଭେଣ୍ଟ ମୁଁ ସେଇଟା କଥା ହେଉଥିଲି ଯେ ମୋର ଏଇଟା ଗୋଟେ ଏମିତି ସିନେମା, ମୁଁ ବହୁତ ବଡ଼ ନେଚର୍ ଲଭର୍। ତ କେବେ ବି ମୋତେ ସେମିତି ସୁଯୋଗ ମିଳିନି ଯେ ନେଚର୍ ପୁରା ପ୍ରପର୍ ଇଣ୍ଟେରିୟର୍ସରେ ଯାଇକି ସୁଟ୍ କରିବା, ଏଇଟା କେବେ ମୋତେ ସୁଯୋଗ ମିଳିନଥିଲା। ଆଉ thanks to you and thanks to sir ଯେ ମୋତେ ଏଇ ସୁଯୋଗଟା ମିଳିଲା ଯେ ମୁଁ ଏମିତି ଇଣ୍ଟେରିୟର୍ସରେ ଯାଇକି ଆମେ ସୁଟ୍ କରିପାରିବୁ ଫର୍ ଏତେ ଦିନ, ମାନେ ବହୁତ ଦିନ ଆମେ ଲାଗିଥିଲା ସୁଟ୍ କମ୍ପ୍ଲିଟ୍ କରିବା ପାଇଁ। ସୋ ସେଇ ଜାଗାରେ ଯେତେ ଖରା ହଉ, ଯେତେ କଷ୍ଟ ହଉ, ମୁଁ ଭୁଲିଯାଏ, because ମୁଁ ଯେତେବେଳେ ନେଚରକୁ ଦେଖେ, ଝରଣା, ପାଣି, ଗଛ, ତା ସବୁ, ହଁ, ସବୁ ରିଲ୍ସ ଅଧିକା ବନେଇବାର ସମୟ ମିଳିନି, because ମୁଁ ଆକ୍ଚୁଆଲି ଏନ୍ଜୟ କରୁଥିଲି ସେଇ ମାହୋଲକୁ।
ସେଠି ଆପଣ ରିଲ୍ସ ବି ବନେଇ ଦିଅନ୍ତି, ଆମେ ଦେଖିଛୁ।
ତା ସହିତ ଯେତେବେଳେ କୋ ଆକ୍ଟର୍ସ ମାନେ ଏତେ ଫନ୍ ଲଭିଂ, ଏତେ ଫ୍ରେଣ୍ଡଲି ଥିବେ, ଯେମିତିକି ଅମ୍ଲାନ ଆଣ୍ଡ ବବାଇ। ତ ବବାଇ ତ ଏବେ ଆମ ସାଙ୍ଗରେ ଏଠି ନାହାନ୍ତି ତ, ବଟ୍ ବବାଇ ହେଉଛନ୍ତି ମାନେ ଆମର ଇଣ୍ଟରେଷ୍ଟିଂ ଫ୍ୟାକ୍ଟର। ହଁ, ଜଗାକୁ ମାନେ ପ୍ରଭୁ ଜଗାକୁ ଦେଖିବାକୁ ଯାଇଛନ୍ତି।
ଜଗାକୁ ଦେଖିବା ପାଇଁ ଯାଇଛନ୍ତି। I wish cinema superhit ହବ, ସେ କହିବାକୁ ଯାଇଥିଲି।
prayer.
Yes.
ପ୍ରାର୍ଥନା, ୟେସ୍, ସୋ ସ୍ୱିଟ୍। ତ ବବାଇ, ଓକେ, ସୋ ଆକ୍ଚୁଆଲି ବବାଇ ଆଜି ଏଠି ଆସିନାହାନ୍ତି, କାରଣ ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଆମ ସିନେମାର ସକ୍ସେସ୍ ପାଇଁ, ମାନେ ଭଗବାନ କରନ୍ତୁ ସକ୍ସେସଫୁଲ୍ ହଉ, ତାର ଆମ ସମସ୍ତଙ୍କ ବିହାଫରୁ ସେ ଆଜି ଯାଇଛନ୍ତି ପ୍ରାର୍ଥନା କରିବା ପାଇଁ। ସେଥିପାଇଁ ବବାଇ, we miss you, but we know କି ଆପଣ ଭଲ ଜିନିଷରେ ଭଲ ଜିନିଷ ଆଜି ମାଗିକି ଆସିବେ।
ମାଗିକି ଆସିବେ।
ସୋ ୟେସ୍, ଯେମିତି ମୁଁ କହୁଥିଲି ଯେ କୋ ଆର୍ଟିଷ୍ଟ ଛନ୍ଦିତା ଅଛନ୍ତି, ସାର୍ ଅଛନ୍ତି, ଭୂପତି ସାର୍ ଅଛନ୍ତି, ଏଣ୍ଟାୟାର ଷ୍ଟାର କାଷ୍ଟ ବହୁତ ହି ଫନ୍ ଲଭିଂ, ବହୁତ ହି ହଁ, ଛନ୍ଦିତା ଅଛନ୍ତି।
ଛନ୍ଦିତା ଅଛନ୍ତି। ଟିଲୁ ଭାଇ ଅଛନ୍ତି।
ୟେସ୍, ଟିଲୁ ଭାଇ ଅଛନ୍ତି। ତ ଆଉ କାହାର ବି ସେମିତି ନାହିଁ ଯେ ଆମେ କଷ୍ଟ କରୁଛୁ କି ପ୍ରେସର କାହା ମୁହଁରେ ଦେଖାଯାଉନଥିଲା। ସମସ୍ତେ ଏନ୍ଜୟ କରୁଥିଲୁ। ଯେତେବେଳେ ଯାହାର ନଥିଲା, ସିଏ ବି ବସିକି ବବାଇ ଥିଲେ ଆମକୁ ଏଣ୍ଟରଟେନ୍ କରିବା ପାଇଁ। ସୋ ଏମିତି ମାହୋଲ ଗୋଟେ ଜମୁଥିଲା। ପ୍ୟାଲେସେସରେ ସୁଟ୍ କରିଛୁ, ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ସ ସୁଧାଂଶୁ ସାର୍ ଯାଇକି ଆଗରୁ ଦେଖିକି ଆସିଥିଲେ। ଆଣ୍ଡ ସୁଧାଂଶୁ ସାର୍ ହିଁ ଆକ୍ଚୁଆଲି ଏମିତି ମୁଁ ଯେତିକି ପୁରୁଣା ବି ତାଙ୍କର ସିନେମା ଦେଖେ, ମୋତେ ଲାଗେ ସାର୍ ବି ନେଚର ଲଭର। ସାର୍ ସବୁବେଳେ ସେମିତି ଲୋକେସନ୍ ଯାଆନ୍ତି, ଖୋଜନ୍ତି ଯେଉଁଟାକି ଅନଏକ୍ସପ୍ଲୋର୍ଡ। ମୁଁ ଜାଣିନି ଏଇ ସିନେମାର ଲୋକେସନ୍ସ କେତେ ଅନଏକ୍ସପ୍ଲୋର୍ଡ, ବଟ୍ ଲୋକଙ୍କୁ ଦେଖିବାକୁ ବହୁତ ମଜା ଲାଗିବ।